କାଲି ରାତିରେ କଟକ ଭାୟା ଜଗତସିଂହପୁର ଦେଇ ଗାରିଆ ଆସୁଥିବା ଚକାଡୋଳା ନାମକ ଏକ ଯାତ୍ରୀବାହୀ ବସ୍ କୁଆଁରବେଦୀ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହେବାରୁ ବିଶ୍ୱନାଥପୁର ଗ୍ରାମର 62 ବର୍ଷୀୟ ଗୌରାଙ୍ଗ ମହାନ୍ତି ମୃତ୍ୟୁବରଣ କରିଥିବା ବେଳେ ବସ୍ଟି ରହଣି ସ୍ଥାନକୁ ନଯାଇ ଘଟଣାସ୍ଥଳରୁ ପଛକୁ ଫେରିଯାଇ ବାଲିକୁଦା ଥାନାରେ ଆତ୍ମସମର୍ପଣ କରିଛି। ଯାହାକୁ ନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ କୁଆଁରବେଦୀ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଯୋଗୁଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ମୋ ନାଁ ପ୍ରିୟବ୍ରତ ମହାନ୍ତି। ଆମ ଘର ହେଲା ବାଂଶାଡ଼ା, ଗୋଡ଼ା ଗ୍ରାମ ପଞ୍ଚାୟତ। ଆମ ବ୍ଲକ ହେଲା ଏରସମା। ମୋ ବାପା ଆଜି ସକାଳେ ଯାଇଥିଲେ ବାଲିକୁଦା। ତାଙ୍କର ସାଙ୍ଗ ଜଣେ ଆମର ରିଲେଟିଭରେ କାଲି ଗୋଟେ ହୋଟେଲ ଓପନିଂ କରିବାର ଥିଲା। ଆମ ବାପା ସବୁ ବୁଝାବୁଝି କରୁଥିଲେ। କାଲି ହୋଟେଲ ଓପନିଂ କରିବାର ଥିଲା। ବାପା ଆଜି ସକାଳେ ଯାଇଥିଲେ ବାଲିକୁଦା। ବସ୍ରେ ଫେରୁଥିବା ସମୟରେ, ଚକାଡୋଳା ବସ୍ରେ ଫେରୁଥିବା ସମୟରେ କୁଅଁରବେଦୀ ଛକରେ ମୋ ବାପାଙ୍କୁ ବସ୍ରୁ ପେଲିକିରି ମାରି ଦିଆଯାଇଛି। ଫୋନ୍ କରିଥିଲେ 8ଟା 8:30 ଟାଇମ୍ରେ, କହିଲେ ମୁଁ ଯାଉଛି ବସ୍ରେ, ମୋତେ ଆସି ନେଇଯିବୁ। ମୁଁ ବସ୍ ପାଖକୁ ଆସିଥିଲି। ବାପାଙ୍କ ନାଁ ହେଲା ଗୌରାଙ୍ଗ ମହାନ୍ତି। ବସ୍ ପାଖକୁ ଆସି ଆମ ଛକ ପାଖରେ ଛିଡ଼ା ହେଇଥିଲି। ଖବର ଗଲା ଯେ ଆକ୍ସିଡେଣ୍ଟ ହେଇଛି। ମୁଁ ଦୌଡ଼ିକିରି ଆସିଲି। ଆସିକିରି ଦେଖିଲା ବେଳକୁ ମୋ ବାପା ପଡ଼ିଛନ୍ତି। ଯେଉଁ ଅବସ୍ଥାରେ ମୁଁ ଦେଖିଲି, ବସ୍ରୁ ସ୍ୱତନ୍ତ୍ର ପେଲିକିରି ମାରି ଦିଆଯାଇଛି। ନାଇଁ, ବାପାଙ୍କର ଏଇଠି 5 ଖଣ୍ଡ ପଞ୍ଚାୟତରେ ଯାହାକୁ ବି ପଚାରନ୍ତୁ, ବାପାଙ୍କର କୌଣସି ଶତ୍ରୁତା କାହା ସହିତ ନାହିଁ। ଆମ ବାପା ବହୁତ ଭଲ ଲୋକ, ସମସ୍ତେ ବି ଜାଣିଛନ୍ତି। ଯାହାକୁ ପଚାରିବେ ସମସ୍ତେ ବି କହିପାରିବେ।
ଖବର ପାଇ ଘଟଣାସ୍ଥଳରେ ଏରସମା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ମଧ୍ୟ ପହଞ୍ଚିଥିଲେ।
ଆଜି ଚକାଡୋଳା ବସ୍ କଟକରୁ ଗୋଡ଼ା ଅଭିମୁଖେ ଆସୁଥିଲା ବେଳେ ଆମ ପଞ୍ଚାୟତର ବିଶ୍ୱନାଥପୁର ଗାଁର ଗୌରାଙ୍ଗ ମହାନ୍ତି ଜଷ୍ଟ ତାଙ୍କ ଘର ପାଖ ପୂର୍ବରୁ ତାଙ୍କୁ ବସ୍ରୁ ମାନେ ଆକ୍ସିଡେଣ୍ଟ ବୋଲି ମୁଁ ଖବର ପାଇଲି। ଖବର ପାଇ ଆସି ଦେଖିଲା ବେଳକୁ ପ୍ରାୟ ଲୋକ 700-800 ଲୋକ ଗଦା ହେଇଛନ୍ତି। ପୋଲିସ ଆସି, ଆମର ଏରସମାର ଅଧିକାରୀ ପ୍ଲସ୍ ବାଲିକୁଦାର ପୋଲିସ ଉଭୟ ପହଞ୍ଚିଛନ୍ତି। ଆମେ ବି ସମସ୍ତେ ଉପସ୍ଥିତ ଅଛୁ। ଅନୁଭବ କରୁଛୁ ବସ୍ରେ ଆସିଥିବା ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ କରିନାହିଁ, ବସ୍ରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ପେଲି ଦିଆଯାଇଛି। ଯାହା ଆମେ ଅବସ୍ଥା ଦେଖୁଛୁ ମାନେ ମୃତ ବ୍ୟକ୍ତିର। ସେଥିପାଇଁ ଆମେ ନ୍ୟାୟ ଦାବି କରି ଆଜି ଏ ଅଞ୍ଚଳ ସମସ୍ତ ଲୋକ ଅପେକ୍ଷା କରିଛନ୍ତି, ରାସ୍ତାରୋକ କରିଛନ୍ତି। ସେଥିପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ।
ମୁଁ ପ୍ରବୀର ସାହୁ, ଜାନକାଦେବପୁର ଆମ ଘର। ଗୋଡ଼ା ଆସିଥିଲି। ଗୋଡ଼ାରୁ ଶୁଣିବାକୁ ପାଇଲି ଯେ ଚକାଡୋଳା ବସରେ ଗୌରାଙ୍ଗ ମହାନ୍ତି ଆସୁଛନ୍ତି। ଏଠି କଅଁରବେଦୀ ଛକରୁ ଅଳ୍ପ ବାଟ ଆସିଲା ପରେ, 100 ମିଟର ଖଣ୍ଡେ ଆସିଲା ପରେ ଗାଡ଼ିରୁ ପଡ଼ିଛନ୍ତି। ଆମେ ଆସିକି ଏଠି ଦେଖିଲୁ ଯେ କିନ୍ତୁ ଚକାଡୋଳା ବସ୍ କଟକରୁ ଗଡ଼ହର୍ଷିପୁରରେ ତାର ରହଣି ସ୍ଥାନ ଷ୍ଟାଣ୍ଡ। ସିଏ କିନ୍ତୁ କଅଁରବେଦୀ ଛକରେ ଗୌରାଙ୍ଗ ମହାନ୍ତିକି ଆମେ ଅନୁଭବ କରି ଦେଖିଲୁ ଯେ ଗୌରାଙ୍ଗ ମହାନ୍ତି ପଛ ଆଡ଼ୁ ପଡ଼ିଛନ୍ତି। ରକ୍ତ କୁଣ୍ଡେରୁ 2 କୁଣ୍ଡ ଖଣ୍ଡେ ମୁଣ୍ଡ ଫାଟିକି ରକ୍ତ ବୋହିଛି। ସେଇଠି ତାଙ୍କର ଡେଥ୍ ହେଇଛି। ଏଠି 700-800 ଲୋକ ଜମା ହେଇଛନ୍ତି। ବସ୍ ତାର ପେଲି ଦେଇକି, କିନ୍ତୁ ବସ୍ ଏଠି ଲୋକଙ୍କୁ ଆମ୍ବୁଲାନ୍ସ ଆଣିକି ଆସିବାର ନାହିଁ। କିନ୍ତୁ ସେ ବସ୍ ଡ୍ରାଇଭର, ତାଙ୍କ କଣ୍ଡକ୍ଟର, ହେଲ୍ପର ବସ୍ ନେଇକି ବାଲିକୁଦା ପଳେଇଛନ୍ତି। ଏଠି ହଜାର ଉପରେ ଲୋକ ଗ୍ୟାଦରିଂ ହେଇକି ନ୍ୟାୟ ଦାବିରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ତାର ଜଳା ହିଁ ରାସ୍ତା ରୋକ, ହଜାର ହଜାର ଲୋକ ଗ୍ୟାଦରିଂ ହେଇକି ନ୍ୟାୟ ଦାବିରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ।
ମୁଁ ଗୋଡ଼ାରୁ ଆସିଲା ବେଳେ ବାଙ୍କସା ଛକରେ ବସିଥିଲି। ଦେଖିଲି ଯେ ଚକାଡୋଳା କୁଅଁର ଛକ ପୂର୍ବରୁ ସେ ରହିଛି। ଆଇଲା, ଏତେ ସମୟ କ'ଣ ୱେଟ୍ କରିଛି? ଦେଖିଲା ବେଳକୁ ପାସେଞ୍ଜର ମାନେ ସବୁ ଯାଉଛନ୍ତି। ତାଙ୍କୁ ପଚାରିଲି, କ'ଣ ଲିକ୍ ହେଇଛି ନା କ'ଣ ଗାଡ଼ି ଖରାପ ହେଲା ଚାଲିକି ଯାଉଛନ୍ତି? କିଏ କିଛି କହିଲେନି। ଆସିଲା ବେଳକୁ ଜଣେ ବ୍ୟକ୍ତି ପଡ଼ିଛି। ଦେଖିଲା ବେଳକୁ ଆମ ବିଶ୍ୱନାଥପୁର ସେ ଗୌରାଙ୍ଗ ମହାନ୍ତି। ସେତିକି ସମୟରେ କହିବା ଭିତରେ ମୁଁ କହିଲି, ଆମ୍ବୁଲାନ୍ସ ଡାକୁଛ, ଏମିତି ଆସିନାହାନ୍ତି। ସେ ହେଲ୍ପର କି ଡ୍ରାଇଭର କିଏ ବି କହିଲା, ହଁ ଆମ୍ବୁଲାନ୍ସ ଆସୁଛି। ଧୀରେ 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 କୁଅଁର ବି ଛକକୁ ପଛକୁ ନେଇଗଲା। ଆମେ ଯେତେବେଳେ ପେସେଣ୍ଟ କତିକି ଗଲି, ସେ ସେଇ ସମୟରେ ବୁଲେଇକି ପଳେଇଲା। ଦେଖିଲା ପେସେଣ୍ଟ ଡେଥ୍।
ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ ରହୁଛି, ଆପଣଙ୍କ କହିବା କଥା ବସ୍ ଯୋଉଠି ଷ୍ଟାଣ୍ଡ ସେ ସମୟରେ ଜାଗାରେ ପହଞ୍ଚୁନି, ଯାହାଫଳରେ କି ଅଧଘଣ୍ଟା
ଷ୍ଟାଣ୍ଡ କତିରୁ ମିନିମମ୍ 50 ମିଟର ଦୂରରେ ସେ ତାକୁ କ'ଣ କରିଛି କି ଆମେ ସେଇଟା ତ ଦେଖିନୁ, କିନ୍ତୁ ସେଇଟା ପଛ ମାଡ଼ି ପଡ଼ି ତା ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି। ଅନୁଭବ କରୁଛି, କିନ୍ତୁ ତାଙ୍କୁ ପେଲା ହେଇଛି।
ବସ୍ରେ ବସ୍ ଷ୍ଟାଣ୍ଡ ଯୋଉଠି ଲାଗିବ ଯୋଉଠି
ମିନିମମ୍ 50 ମିଟର ଦୂରରେ। ମେନ୍ ହେଲା ତାଙ୍କ ଯେଉଁ ବ୍ୟକ୍ତି ମୃତ ହେଇଛି, ମିନିମମ୍ 100 ମିଟର, 100ରୁ 150 ମିଟର ଦୂରତାରେ ପଡ଼ିଛି, ପୂର୍ବରୁ ପଡ଼ିଛି।
Bureau report, Horizon Live.